Hello friends, welcome back to Chandan Official. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭ୍ଲଗ୍କୁ ଆମେ ଏଠି ଜବରଦସ୍ତ ଭାବେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ବାହାରି ଯାଇଛୁ। ତ ମୁଁ ଆଜି ଯେହେତୁ ହଷ୍ଟେଲ ପଳାଉଛି, ଏବେ ସିଲୁ ମୋତେ ନେଇକି ତ ଷ୍ଟାଣ୍ଡରେ ମୋତେ ଛାଡ଼ି ଦେଇକି ଆସିବ। ତ ପଳେଇବା, ପୁଣି ଆଉ ଥରେ ସ୍କୁଟି ହେଲେ ଆସିବା। ତ ଚାଲନ୍ତୁ ଯିବା, ସେଠି ଯାଇକି କ'ଣ କ'ଣ ସବୁ ହେବ, କ'ଣ କ'ଣ ନାହିଁ, ସବୁ ନିହାତି ଭାବରେ ଆପଣମାନଙ୍କୁ ମୁଁ ସେୟାର କରିବି।
ତ ଫ୍ରେଣ୍ଡ, ଯେହେତୁ ଆମେ କିଛି ଖାଇନଥିଲୁ, ସେଥିପାଇଁ ଏଠି ଏବେ ଟିକେ ଟିଫିନ୍ କରିଦେବୁ, ତାପରେ ପଳେଇବୁ। ତ ଟିଫିନ୍ କରି ସେଠି ଦେଖାହେବା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଖାଇସାରିକି ସିଲୁ ମୋତେ ଷ୍ଟାଣ୍ଡରେ ଛାଡ଼ି ଦେଇକି ପଳେଇ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ଷ୍ଟାଣ୍ଡରେ ଗାଡ଼ିରେ ହିଁ ବସିଛି ଭିତରେ। ଗାଡ଼ି ଛାଡ଼ିନି, ଗାଡ଼ି ଛାଡ଼ିଲେ ମୁଁ ବାହାରିକି କେଉଁଝର ବାହାରି ଯିବି ଏବେ। ସେଥିପାଇଁ ଗାଡ଼ି ଭିତରେ ହିଁ ବସିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଭିତରେ ହିଁ ବସିଛି ମୁଁ ଏବେ।
ଫ୍ରେଣ୍ଡସ୍, ଫାଇନାଲି ଆସିକି ଏବେ ତ ଏଇଠି ପହଞ୍ଚି ସାରିଛି। ଏବେ ରାସ୍ତାରେ ହିଁ ଅଛି, ପରିବା ମାର୍କେଟ ପାଖରେ ମୁଁ ଏବେ ଯାଉଛି। ତ ଚାଲନ୍ତୁ ଯିବା। ତାପରେ ହାଲକା ଫୁଲକା ଭ୍ଲଗ୍ ଟ୍ରାଏ କରିବି ସବୁଦିନ ଆଣିବା ପାଇଁ। ତଥାପି ଯଦି ବି ଗ୍ୟାପ୍ ହେଇଯାଇପାରେ, ତ ନିହାତି ଭ୍ଲଗ୍ ଆପଣଙ୍କୁ ସେୟାର କରିବି। ତ ଏବେ ଫାଇନାଲି ଯିବା, ଚାଲ। ଷ୍ଟାଣ୍ଡରୁ ଓହ୍ଲେଇ ସାରିକି ମୁଁ ଏବେ ଯାଉଛି ରୁମ୍କୁ। ତ ଫାଇନାଲି ଦେଖିପାରୁଥିବେ, ମୁଁ ଏବେ ପରିବା ମାର୍କେଟ ସେ ରାସ୍ତା ଦେଇକି ଯାଉଛି। ଯେହେତୁ ଏଇଟା ସର୍ଟକଟ୍ ଟିକେ, ତ ସେଥିପାଇଁ ଏଇପଟେ ଆସିଛି। ସେଥିପାଇଁ ମୁଁ ଟ୍ରାଫିକ୍ ପଟେ ଆସିଲି ନାହିଁ, ଯେହେତୁ ସେପଟେ ଟିକେ ଲଙ୍ଗ୍ ହେଇଯାଉଛି, କାହିଁ ଏତେ ବୁଲିବି ସେପଟେ ବୋଲି ସେପଟେ ନ ଆସିକି ମୁଁ ଏବେ ଏପଟେ ଯାଉଛି। ତ ଫାଇନାଲି ଆଉ ଅଳ୍ପ ରାସ୍ତା, ଝଗଡ଼ିଆ ଛକ ପହଞ୍ଚିଯିବି। ଏବେ ସେଠୁ ପୁଣି ଭିତରକୁ ଟିକେ ଗଲା ପରେ ପହଞ୍ଚିବି। ତ ଚାଲନ୍ତୁ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ମୋ ପରେ ପରେ ଦେବାଶିଷ ଭାଇ ଆମର ଆସିକି ପହଞ୍ଚିଗଲେ, ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଫାଇନାଲ୍ ଏବେ କଲେଜ ବାହାରିକି ଯାଉଛୁ ଆମେ। ଦେଖିପାରୁଥିବେ ଆପଣ, ପିଲାମାନେ ଆଗରେ ଚାଲିଛନ୍ତି, ମୁଁ ପଛେ ପଛେ ଚାଲିଛି। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ରାସ୍ତାରେ ହିଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଚୁଟି କାଟିବା ପାଇଁ ଯାଉଛୁ। ଆପଣମାନେ ଦେଖିପାରୁଥିବେ ନିହାତି ଭାବରେ। ଏବେ ଏପଟେ ଚିରଞ୍ଜୀବ ଅଛି, ସେ ଚୁଟି କାଟିବ। ତ ଚାଲନ୍ତୁ ଯିବା, କ'ଣ କ'ଣ ସବୁ ହେଉଛି ନିହାତି ଭାବରେ ଦେଖିବା ଜବରଦସ୍ତ ଭାବରେ। ମାନେ ସେଇଗୁଡ଼ା ତ ବର୍ତ୍ତମାନ ରାସ୍ତାରେ ଅଛି, ଆପଣମାନେ ତ ଦେଖିପାରୁଥିବେ ନିହାତି ଭାବରେ। ଆକ୍ଚୁଆଲି ମୋର ବି ଚୁଟି ଟିକେ ବଢ଼ିଯାଇଛି, ମୁଁ ବି କାଟିବା କଥା, କିନ୍ତୁ କାଟି ପାରୁନି, କାହିଁକି ନା ଟିକେ ଆଜି ଦିନଟା କାଟି ହେବନି, ସୋମବାର ରହିଯାଉଛି। ତ ଦିନେ ଦୁଇ ଦିନ ପରେ ନିହାତି ଭାବରେ ମୁଁ ବି ଯିବି ଚୁଟି କାଟିବା ପାଇଁ। ତ ଫାଇନାଲି ଆଜି ଆମେ ଏବେ ଯାଉଛୁ। ତ ଚାଲନ୍ତୁ ସିଧା ଏକା ତ ସେଇଠି ପହଞ୍ଚିକି ଆପଣମାନଙ୍କ ସହିତ ଦେଖା ହେବ ସେଇଠି। ତାହେଲେ ଆସିକି ଆମେ ଏଠି ପହଞ୍ଚିଗଲୁ, କିନ୍ତୁ ଦେଖିଲା ବେଳକୁ ସେଲୁନ୍ ବନ୍ଦ ଅଛି। ତ ଫାଇନାଲି ଏବେ ଆମେ ଏଠି ବସିକି, ତ ଏଇଠି ଏବେ ଆମେ ବସିଲୁ, ତାଙ୍କୁ ଏବେ ଫୋନ୍ କରିବା ପାଇଁ ପଡ଼ିବ। ଫୋନ୍ କରିକି ଡାକିକି ଉଠେଇକି ବାବୁଙ୍କୁ ଏଠି ଚୁଟି କାଟିକି ଯିବା ପାଇଁ ପଡ଼ିବ। ତ ଠିକ୍ ଅଛି, ସେ ସେଲୁନ୍ ଖୋଲନ୍ତୁ, ଦେଖା ହେବ।
ଭାଇ ଆସିକି ପହଞ୍ଚିଲେ ଆଉ ଏବେ ଦେଖନ୍ତୁ, ଚିରଞ୍ଜୀବ ସଟର ଖୋଲୁଛି। ସଟର ସେ ଖୋଲୁଛି, ତାପରେ ଏବେ ଚୁଟି କଟାକଟି ଆରମ୍ଭ ହେଇଯିବ। ପିଲାଟି ଖୋଲି ପାରୁନି, ଏବେ ଖୋଲିଦେବ ସେ ଧୀରେ ଧୀରେ। ଖୋଲି ପାରୁନି, ତା ପ୍ରୋସେସ୍ ଜାଣିଲା, ଏବେ ଖୋଲିଦେଲା। ତ ଏବେ ଟେକିଦେବ, ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଭିତରକୁ ଯିବା, ସେଠି ଯାଇକି ଚୁଟି କଟା କେମିତି କ'ଣ ହେଉଛି ନିହାତି ଭାବରେ ମୁଁ ଆପଣମାନଙ୍କୁ ସେସବୁ ମଧ୍ୟ ସେୟାର କରିବି। ତ ଫାଇନାଲ୍ ଭିତରେ ମୁଁ ଏବେ ବସିଛି, ଦେଖିପାରୁଥିବେ ସେଲୁନ୍ ଭିତରେ ଏବେ ତାର ଚୁଟି ହେୟାର ଷ୍ଟାଇଲ୍ କଟ୍ ସିଲେକ୍ସନ୍ ଚାଲିଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ଏବେ ଚୁଟି କଟା ଆରମ୍ଭ ହେଇଗଲା।
ଆଜିର ଭ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିଦେବା। ତ ହୁଏତ ଭିଡ଼ିଓଟି ବହୁତ ଛୋଟ ହେଇଥାଇପାରେ, କିନ୍ତୁ ଭ୍ଲଗ୍ଟିକୁ ଆଉ ଅଧିକ ବଢ଼େଇ ହେବନି। ବହୁତ ଛୋଟ ଭିଡ଼ିଓଟି ଆଜି ହେଇଛି। ତଥାପି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଆପଣମାନେ ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ।